Hello friends, welcome to our channel Utkal Study +3। ଆଜି ଆମେ +3 fourth semester core 8 education ବିଷୟରେ ପଢ଼ିବା। ତ ଆମେ ଏହି କୋର୍ ପେପର୍ 8ର ଅଲରେଡ଼ି କ'ଣ ପଢ଼ିଥିଲେ ନା ବେଦିକ ଏଜୁକେସନ୍ ବିଷୟରେ ପଢ଼ିଥିଲେ। ଏଜୁକେସନ୍ ଡ୍ୟୁରିଂ ବେଦିକ ପିରିୟଡ଼ ଆଉ ବୈଦିକ ଯୁଗର ଶିକ୍ଷା ବ୍ୟବସ୍ଥା ଯେଉଁ ଥିଲା, ସବୁ ଆଲୋଚନା କରିଥିଲେ। ସେଇ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥାର ଗୋଟେ ଜିନିଷ ଆମେ ଛାଡ଼ି ଦେଇଥିଲେ, ଯାହାକି ହେଉଛି ରେଲେଭାନ୍ସ ଅଫ୍ ଗୁରୁକୁଲ ସିଷ୍ଟମ୍, ଯାହାକି ତୁମ ସିଲାବସ୍ରେ ମେନସନ୍ ହେଇକି ଅଛି, ଯାହା ଆମେ ତାକୁ ଛାଡ଼ି ଦେଇଥିଲେ। ତ ସେଇ ଗୁରୁକୁଳ ବ୍ୟବସ୍ଥାର ପ୍ରଯୋଜ୍ୟତା ବା ରେଲେଭାନ୍ସ ଅଫ୍ ଗୁରୁକୁଲ ସିଷ୍ଟମ୍କୁ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ। ତ ଏଇ ବୈଦିକ ଏଜୁକେସନ୍ର, ବୈଦିକ ଶିକ୍ଷାର ପ୍ରଥମ ଆମର ରେଲେଭାନ୍ସଟା କ'ଣ ନା ସେଟା ହେଉଛି ଫିଜିକାଲ୍ ଡେଭଲପମେଣ୍ଟ ବା ଶାରୀରିକ ବିକାଶ। ତ ସେଟା କ'ଣ ଦେଖ, ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ନିମନ୍ତେ ଗୁରୁକୁଲରେ ଗୁରୁ ବିଭିନ୍ନ ଖେଳ, କସରତ, ଯୋଗ, ପ୍ରାଣାୟାମ ଭଳି କାର୍ଯ୍ୟକୁ ଗୁରୁତ୍ୱ ଦେଉଥିଲେ। ଏ ଶାରୀରିକ ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ହେଉଥିଲା। ଦେଖ, ଗୁରୁକୁଳ ବ୍ୟବସ୍ଥାରେ ଯେତେବେଳେ ବୈଦିକ ଏଜୁକେସନ୍ରେ କ'ଣ କରାଯାଉଥିଲା ନା ଶିକ୍ଷାନୁଷ୍ଠାନଟା ଆବଶ୍ୟକ ଥିଲା। ତ ଶିକ୍ଷାର୍ଥୀମାନେ ଗୁରୁମାନଙ୍କ ସହିତ ଗୁରୁକୁଲରେ ରହୁଥିଲେ। ତ ସେମାନେ ଗୁରୁମାନେ କ'ଣ କରୁଥିଲେ ନା ସେହି ଗୁରୁକୁଲରେ ବିଭିନ୍ନ ପ୍ରକାରର ଖେଳ ଖେଳ ପ୍ରତିଯୋଗିତା କରୁଥିଲେ, କସରତ କରୁଥିଲେ, ଯୋଗା ପ୍ରାଣାୟାମ କରୁଥିଲେ। କାହିଁକି ସେ କରୁଥିଲେ ନା ଶିକ୍ଷାର୍ଥୀମାନଙ୍କର ଶାରୀରିକ ଓ ମାନସିକ ସବୁ ବିକାଶ କରିବା ପାଇଁ, ମେନଲି ଶାରୀରିକ ବିକାଶ କରିବା ପାଇଁ ବିଭିନ୍ନ ପ୍ରକାରର ଖେଳ କସରତ ଗୁଡ଼ାକ କରାଯାଉଥିଲା। ସେଇ ଗୁରୁକୁଳରେ ହିଁ କରୁଥିଲେ, କାହିଁକିନା ଶିକ୍ଷାର୍ଥୀମାନେ ବା ଶିଷ୍ୟ ଶିଷ୍ୟାମାନେ ଗୁରୁମାନଙ୍କ ସହିତ ତାଙ୍କ ଆଶ୍ରମରେ ବା ତାଙ୍କ ଗୁରୁକୁଲରେ ହିଁ ରହୁଥିଲେ। ତେଣୁ ସେଠାରେ ବିଭିନ୍ନ ପ୍ରକାରର ଆମର କାର୍ଯ୍ୟ ଗୁଡ଼ାକ କରୁଥିଲେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ଗୁଡ଼ାକ କରୁଥିଲେ ତାଙ୍କର ଶାରୀରିକ ବିକାଶ ହେବା ପାଇଁ। ତାପରେ ସେକେଣ୍ଡ ଅଛି ମାନସିକ ବିକାଶ ବା ମେଣ୍ଟାଲ ଡେଭଲପମେଣ୍ଟ। ତ ଏଇଟା କ'ଣ? ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ ନିମନ୍ତେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ପାଠ୍ୟକ୍ରମରେ ଗଣିତ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ମନ୍ତ୍ର ଅଭ୍ୟାସ, ବ୍ୟାକରଣ ଶାସ୍ତ୍ର ଭଳି ଅନେକ ବିଷୟ ଅନ୍ତର୍ଭୁକ୍ତ କରାଯାଉଥିଲା। ମାନେ ଶିକ୍ଷାର୍ଥୀମାନଙ୍କର ମାନସିକ ମାନେ ମେଣ୍ଟାଲ ଡେଭଲପମେଣ୍ଟ ହେବା ପାଇଁ ସେମାନେ କ'ଣ କ'ଣ ଆମ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରୁଥିଲେ ନା ଦର୍ଶନ ଶାସ୍ତ୍ର ହେଲା, ଗଣିତ ହେଲା, ତାପରେ ବିଭିନ୍ନ ପ୍ରକାର ମନ୍ତ୍ର ପଢ଼ିବା ପାଇଁ ଅଭ୍ୟାସ କରୁଥିଲେ, ବ୍ୟାକରଣ ମଧ୍ୟ ପଢ଼ାଉଥିଲେ। କାହିଁକି ନା ଏଇ ସବୁ ଜିନିଷକୁ ପଢ଼ିବା ଦ୍ୱାରା, ଏସବୁକୁ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବିକାଶ ହେବ, ବୁଦ୍ଧି ଶକ୍ତିର ବିକାଶ ହେବ, ତାଙ୍କର ବିବେକ ମଧ୍ୟ ବୃଦ୍ଧି ହେବ, ତାଙ୍କର ବିଚାର କରିବାର ଶକ୍ତିଟା ବି ମଧ୍ୟ ବୃଦ୍ଧି ହେବ, କଳ୍ପନା କରିବାର ଶକ୍ତିଟା ବୃଦ୍ଧି ହେବ। ଏଇସବୁ କାରଣ ଯୋଗୁଁ ଆମ କ'ଣ କରୁଥିଲେ ନା ବୈଦିକ ଯୁଗରେ ଯେଉଁ ପାଠ୍ୟକ୍ରମ ଥିଲା, ସେଠାରେ ବିଭିନ୍ନ ପ୍ରକାରର ପାଠ୍ୟକ୍ରମ, ଯେମିତିକି ଗଣିତ ଶାସ୍ତ୍ର ହେଲା, ଦର୍ଶନ ଶାସ୍ତ୍ର ହେଲା, ବ୍ୟାକରଣ ଶାସ୍ତ୍ର ହେଲା, ଏଭଳି ଗୁଡ଼ିକ ପାଠ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ କରୁଥିଲେ ଏବଂ ସୃଜନ ଶକ୍ତିର ବିକାଶ ହେଉଥିଲା। ସୃଜନ ଶକ୍ତି ବିକାଶ ମାନେ କ'ଣ? ଯଦି ଦେଖ, ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର ବିଷୟରେ ଶିକ୍ଷା ଗ୍ରହଣ କରିପାରିବେ, ଭଲସେ ଶିକ୍ଷା ଗ୍ରହଣ କରିପାରିବେ, ତାଙ୍କର ଚିନ୍ତନ ଶକ୍ତିର ବିକାଶ ହେଲା, ତାହେଲେ ସେମାନେ ତାଙ୍କର କ୍ରିଏଟିଭିଟି ମଧ୍ୟ ଡେଭଲପମେଣ୍ଟ ହେବ, ତାଙ୍କର ସୃଜନ ଶକ୍ତିର ମଧ୍ୟ ବିକାଶ ହେବ, ସେମାନେ କିଛି ନା କିଛି ଜିନିଷ ନୂଆ ହେଇକରି ତିଆରି କରିପାରିବେ। ତେଣୁ ଏ ମାନସିକ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ପାଠ୍ୟକ୍ରମ ଗୁଡ଼ିକ ଅନ୍ତର୍ଭୁକ୍ତ କରାଯାଉଥିଲା। ତାପରେ ଆମେ ନେକ୍ସଟ ଦେଖିବା, 3 ନମ୍ବର ଅଛି ସାମାଜିକ ବିକାଶ ବା ସୋସିଆଲ ଡେଭଲପମେଣ୍ଟ। ଗୁରୁକୁଲରେ ଶିକ୍ଷାର୍ଥୀମାନେ ଗୁରୁଙ୍କ ସହ ଏକାଠି ରହି ଶିକ୍ଷା ଲାଭ କରୁଥିଲେ, ଯଦ୍ୱାରା ଗୁରୁକୁଲର ନୀତି ନିୟମ ଓ ଶୃଙ୍ଖଳା ମାନି ସମାଜିତ ହୋଇ ଚଲୁଥିଲେ। ଫଳରେ ସାମାଜିକ ମନୋଭାବର ବିକାଶ ସହିତ ସାମାଜିକ ଗୁଣାବଳୀର ବିକାଶ ହେଉଥିଲା। ମାନେ ଏଟା କ'ଣ କହୁଛି ଦେଖ, ସାମାଜିକ ବିକାଶଟା କିପରି ହେଉଥିଲା, ମାନେ ସୋସିଆଲ ଡେଭଲପମେଣ୍ଟଟା କିପରି ହେଉଥିଲା ଶିକ୍ଷାର୍ଥୀମାନଙ୍କର। ଯେତେବେଳେ ଆମେ ମୂଳରୁ ବି ପଢ଼ିଛେ କି ବୈଦିକ ଶିକ୍ଷାଟା ପିଓରଲି ରେସିଡେନ୍ସିଆଲ ଥିଲା, ମାନେ ଆବାସିକ ଶିକ୍ଷାନୁଷ୍ଠାନ ଥିଲା। ସେଠାରେ ଗୁରୁଙ୍କ ସହିତ ଶିଷ୍ୟମାନେ ରହିକି ପାଠ ପଢ଼ୁଥିଲେ। ଯଦି ଗୁରୁମାନଙ୍କ ସହିତ ରହିକି ଗୋଟେ ସ୍ଥାନରେ, ମାନେ ଗୋଟେ ଜାଗାରେ ରହିକି ପାଠ ପଢ଼ିବେ, ତାହେଲେ ସେମାନେ ନିଜ ଗୁରୁଙ୍କ କଥା ମାନିକି, ନୀତି ନିୟମ ମାନିକି ଚଲିବେ। ଯଦ୍ୱାରା ତାଙ୍କର କ'ଣ ହେଉଥିଲା ନା ସେମାନେ ଯେଉଁ ଗୁରୁମାନଙ୍କ କଥା ମାନିକି ଚଲୁଥିଲେ, ତାପରେ ଯେତେବେଳେ ସେମାନେ ଶିକ୍ଷା ଗ୍ରହଣ କରିସାରିଲା ପରେ ଯେତେବେଳେ ନିଜ ଘରକୁ ଫେରୁଥିଲେ ଶିଷ୍ୟ ଶିଷ୍ୟାମାନେ, କାରଣ ସେମାନେ ବିଭିନ୍ନ ସମାଜର ଲୋକମାନଙ୍କ ସହିତ ଖାପ ଖୁଆଇକି ଚଲି ପାରୁଥିଲେ। କାରଣ ସେମାନେ ଶୃଙ୍ଖଳା କ'ଣ ମାନେ ଶିଖିପାରିଥିଲେ, ସେମାନେ ପ୍ରକୃତ ଜ୍ଞାନ କ'ଣ ଶିଖିପାରିଥିଲେ। ତାହା କେଉଁଠାରୁ ଶିଖିଥିଲେ ନା ଗୁରୁକୁଳ ଠାରୁ ଶିଖିଥିଲେ।
ସମାଜରେ କିପରି ବଞ୍ଚିବାକୁ ହେବ ତାହା ଶିକ୍ଷା ଗ୍ରହଣ କରିଥିଲେ। ସମାଜରେ କିପରି ଖାପ ଖୁଆଇ ଚଳିବାକୁ ହେବ ତାହା ବିଷୟରେ ଶିକ୍ଷା ପ୍ରଦାନ କରିଥିଲେ, ମାନେ ଶିକ୍ଷା ଗ୍ରହଣ କରିଥିଲେ। ତ ଏଇ ନୀତି ନିୟମ ମାନିକି ଚଲିବାରୁ ଶିକ୍ଷାର୍ଥୀମାନଙ୍କର କ'ଣ ହେଉଥିଲା? ସାମାଜିକ ମନୋଭାବର ବିକାଶ ହେଉଥିଲା। ଅର୍ଥାତ୍ ସେମାନେ ଗୁରୁମାନଙ୍କ ସହିତ ରହୁଥିଲେ। ତେଣୁ ଗୁରୁ ଯେଉଁ କଥା କହୁଥିଲେ, ସେମାନେ ତାକୁ ମନା କରୁନଥିଲେ। ସବୁ କାର୍ଯ୍ୟକୁ, ଗୁରୁଙ୍କ ସବୁ କାର୍ଯ୍ୟକୁ ସେମାନେ କରୁଥିଲେ। ଅର୍ଥାତ୍ ସମାଜରେ କିପରି ଚଳିବାକୁ ହେବ, ସେଟାର ସାମାଜିକ ବିକାଶ ମଧ୍ୟ ହେଉଥିଲା ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାପରେ ନେକ୍ସଟ ଅଛି ଦେଖ, ଆବେଗିକ ବିକାଶ ବା ଇମୋସନାଲ୍ ଡେଭଲପମେଣ୍ଟ। ତ ଶିକ୍ଷାର୍ଥୀମାନଙ୍କର ଇମୋସନାଲ୍ ଡେଭଲପମେଣ୍ଟଟା କିପରି ହେଉଥିଲା ନା, ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କର ସ୍ନେହ, ଘୃଣା, ଆନନ୍ଦ, ଦୁଃଖ ଭଳି କେତେକ ଆବେଗର ନିୟନ୍ତ୍ରଣ ଦିଗରେ ଯଥେଷ୍ଟ ଧ୍ୟାନ ଦିଆଯାଉଥିଲା। ଅର୍ଥାତ୍ କହିବାକୁ ଗଲେ ଦେଖ, ଆମେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ମାନେ ଆମର ଯେଉଁ ତୁମେ ମେନଲି ବୁଝିଯାଅ ପ୍ରଥମେ କି ଆମର ଆବେଗ କହିଲେ କ'ଣ? ଆବେଗ କହିଲେ ଆମର ଯେପରି ଡର ଥାଏ, ଭୟ ଥାଏ, କ୍ରୋଧ ଥାଏ, ଆମେ କିଛି ଲୋକଙ୍କୁ ଘୃଣା କରୁଛୁ, ତାପରେ ହସ, କାନ୍ଦ, ଏସବୁ ଗୋଟେ ଗୋଟେ କ'ଣ ନା ଆମର ଇମୋସନ୍ ଅଟେ। ସେ ଗୋଟେ ଗୋଟେ କ'ଣ ନା ଆମର ଇମୋସନ୍ ଅଟେ। ତ ତା'ର ଡେଭଲପମେଣ୍ଟ ହେବା ନିମନ୍ତେ ଗୁରୁଙ୍କ କଥା ମାନି ଚଳିବାକୁ ପଡ଼ୁଥିଲା। ତ ଦେଖ, ଏଠାରେ କୁହାଯାଇଛି ମଧ୍ୟ କି ସ୍ନେହ, ଘୃଣା, ଆନନ୍ଦ ଭଳି କେତେକ ଆବେଗର ନିୟନ୍ତ୍ରଣ ଦିଗରେ ଯଥେଷ୍ଟ ଧ୍ୟାନ ଦିଆଯାଉଥିଲା। ଅର୍ଥାତ୍ ଯେତେବେଳେ ସେମାନେ ଗୁରୁକୁଳରେ ରହୁଥିଲେ, ତ ଗୁରୁଙ୍କ ଉପଦେଶନ ବା ତାଙ୍କର ଗାଇଡ଼େନ୍ସରେ ବା ତାଙ୍କର କାଉନସିଲିଂ ଦ୍ୱାରା ସେମାନଙ୍କର ଆବେଗିକ ବିକାଶ ହେଉଥିଲା। ତ କିପରି ହେଉଥିଲା ଦେଖ, ମୁଁ ତୁମକୁ ଫର୍ ଏକ୍ଜାମ୍ପଲ୍ ଗୋଟେ କହିଦେଉଛି। ଦେଖ, ସେମାନେ ଗୁରୁଙ୍କ ସହିତ ରହୁଛନ୍ତି, ତାଙ୍କର ଯଦି ଆବେଗକୁ ଯଦି କଣ୍ଟ୍ରୋଲ କରିବେ ନାହିଁ, ସେମାନେ କ'ଣ ଆଡ଼ଜଷ୍ଟ ହେଇକି ଗୁରୁଙ୍କ ସହିତ ରହିପାରିବେ? ଯଦି ଧରିନିଅ ଗୁରୁଙ୍କ ସହିତ ଶିଷ୍ୟ ଗୋଟେ ରହୁଛି, ସେଠାରେ ସବୁବେଳେ ଯଦି ଗୁରୁଙ୍କ ସହିତ ମଜାକ କଲା, ତ ସେଇଟା ଗୋଟେ କ'ଣ ମାନେ ସେ ଖାପ ଖୁଆଇକି ଚଲିପାରିବ ଗୁରୁଙ୍କ ସହିତ? ରହିପାରିବ ନାହିଁ। ସେ ସବୁବେଳେ ଗୁରୁଙ୍କୁ ଦେଖିଲେ କି କାନ୍ଦୁଛି କିମ୍ବା ମନ ଦୁଃଖ କରୁଛି, ସେଇଟା ଗୋଟେ କ'ଣ ଗୁରୁଙ୍କୁ ଭଲ ଲାଗିବ? ସେଇଟା ଭଲ ଲାଗିବ ନାହିଁ। ତ ଏଇଟା କ'ଣ, ଯେଉଁ ଆମର ଆବେଗ ଗୁଡ଼ିକ ଅଛି ତାକୁ ଆମେ ନିୟନ୍ତ୍ରଣ କରିବା। ତ ସେ ନିୟନ୍ତ୍ରଣ କିପରି କରିବା ନା ଗୁରୁଙ୍କ ଉପଦେଶନ ବା ପରାମର୍ଶ ଦ୍ୱାରା ଆମେ ତାକୁ କଣ୍ଟ୍ରୋଲ କରିବା। ଆମର ଯେଉଁ ଆବେଗ ଗୁଡ଼ିକ ଅଛି, ମାନେ ଆମେ ସବୁବେଳେ ସେଇଟା ମାନେ ମଜାମସ୍ତି କରିବା ନାହିଁ କିମ୍ବା ସବୁବେଳେ ଆମେ ସ୍ୟାଡ଼ରେ ରହିବା ନାହିଁ। ଆମେ କିଭଳି ଭାବରେ କେଉଁ ପରିସ୍ଥିତିରେ ଖାପ ଖୁଆଇକି ଚଲିବା, ତ ସେଇ ପ୍ରକାର ଶିକ୍ଷା ଆମ ଗୁରୁ ପ୍ରଦାନ କରିଥାନ୍ତି। ତେଣୁ ଆମର ଆବେଗିକ ବିକାଶଟା ହୋଇଥାଏ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଏ ଇମୋସନାଲ୍ ଡେଭଲପମେଣ୍ଟଟା ଗୋଟେ କ'ଣ ନା ଏ ଗୁରୁକୁଳ ବ୍ୟବସ୍ଥାର ଗୋଟେ ରେଲେଭାନ୍ସ ଅଟେ ବୋଲି କହିଲେ କିଛି ଭୁଲ ହେବ ନାହିଁ। ତାପରେ ନେକ୍ସଟ ଅଛି ଦେଖ, 5 ନମ୍ବର, ସାର୍ବଜନୀନ ଶିକ୍ଷା ବା ୟୁନିଭର୍ସାଲ ଏଜୁକେସନ୍। ତ ୟୁନିଭର୍ସାଲ ଏଜୁକେସନ୍ ମାନେ କ'ଣ? ତୁମେ ଏ ୟୁନିଭର୍ସାଲ ଏଜୁକେସନ୍ରୁ ତୁମେ ଜଣାପଡ଼ୁଛି, ମାନେ ଏଠାରେ କ'ଣ ନା ଗୁରୁକୁଳରେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଧନୀ, ଗରିବ ନିର୍ବିଶେଷରେ ସମସ୍ତେ ଏଠାରେ ଶିକ୍ଷା ଗ୍ରହଣ କରୁଥିଲେ। ଅର୍ଥାତ୍ ସେଠାରେ ପାତର ଅନ୍ତର ନଥିଲା କି ଜାତି ଧର୍ମ ଦେଖୁନଥିଲେ, କଳା ରଙ୍ଗ ସେ କିଏ ଗୋରା ଅଛି, ଏଟାକୁ କିଛି ଦେଖାଯାଉନଥିଲା। ମାନେ ସବୁ ଧର୍ମର ସବୁ, ସେ ଧନୀ ହଉ ଗରିବ ହଉ, ସବୁ କାଷ୍ଟର ଛାତ୍ରଛାତ୍ରୀମାନଙ୍କୁ ଗୁରୁକୁଳରେ ଶିକ୍ଷା ପ୍ରଦାନ କରାଯାଉଥିଲା। ବୁଝିପାରିଲ? ତେଣୁ ଗୋଟେ ଏଇଟା କ'ଣ ନା ୟୁନିଭର୍ସାଲ ଏଜୁକେସନ୍ ଥିଲା। ତେଣୁ ଏହାର ମଧ୍ୟ ରେଲେଭାନ୍ସଟା ନିଶ୍ଚୟ ରହିବ। ଆର୍ ରହିବ ନା ରହିବନି? ନିଶ୍ଚୟ ରହିବ। ତାପରେ 6 ନମ୍ବର ଅଛି ଦେଖ, ଚରିତ୍ରର ବିକାଶ ବା ଡେଭଲପମେଣ୍ଟ ଅଫ୍ କ୍ୟାରେକ୍ଟର। ତ କ୍ୟାରେକ୍ଟରଟା ଡେଭଲପମେଣ୍ଟ ହେବା ପାଇଁ ମଧ୍ୟ ଅନେକ ଫୋକସ୍ କରାଯାଇଥିଲା। ଏ ଦେଖ, ଆମେ ବୈଦିକ ଶିକ୍ଷାର ଲକ୍ଷ୍ୟରେ ମଧ୍ୟ ପଢ଼ିଥିଲେ, ତାର ବୈଶିଷ୍ଟ୍ୟରେ ମଧ୍ୟ ପଢ଼ିଥିଲେ। ତ ଏଇଟା ମାନେ ଗୋଟେ ବ୍ୟକ୍ତିର, ମାନେ ଗୋଟେ ଶିକ୍ଷାର୍ଥୀର କିପରି ଆମର କ୍ୟାରେକ୍ଟରଟି ଫର୍ମେସନ୍ ହେବ, ମାନେ କ୍ୟାରେକ୍ଟରଟି ଗଠନ ହେବ, ତାହା ଉପରେ ମଧ୍ୟ ବହୁତ ଅନେକ ପରିମାଣରେ ଫୋକସ୍ କରାଯାଉଥିଲା। ତ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର୍ଥୀମାନଙ୍କ ଚରିତ୍ର ବିକାଶ ନିମନ୍ତେ ସେମାନଙ୍କୁ କର୍ତ୍ତବ୍ୟ ପାଳନ, ଗୁରୁ ସେବା ଓ ଗୁରୁକୁଳ ଓ ନୀତି ନିୟମ ପାଳନ କରି ବିଭିନ୍ନ କାର୍ଯ୍ୟ କରିବାକୁ ପଡ଼ୁଥିଲା। ସେମାନେ ଗୁରୁମାନେ ଯାହା କହିବେ, ତାଙ୍କର କଥାକୁ ଅମାନ୍ୟ କରିବେ ନାହିଁ। ସେ ଯେଉଁ କର୍ତ୍ତବ୍ୟ ଦେବେ, ମାନେ ଯେଉଁ କାମ କରିବାକୁ କହିବେ ଗୁରୁମାନେ, ସେ କାମ କରିବାକୁ ଶିକ୍ଷାର୍ଥୀମାନେ ବାଧ୍ୟ। କାହିଁକି ନା ବାଧ୍ୟ ନା ଆମେ ଗୋଟେ ଜାଣିଛୁ କି ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଅର୍ଥାତ୍ ମାନେ ଗୁରୁ ଯେଉଁ କଥା କହୁଛନ୍ତି, ସେମାନଙ୍କ କଥାକୁ ଯଦି ମାନିଛନ୍ତି, ତାହେଲେ ତାଙ୍କର ଚରିତ୍ର ଗୋଟେ ଭଲ, ମାନେ ତାଙ୍କର ଗୁଣ ବି ମଧ୍ୟ ଭଲ ରହିବ।
ତ ଏମାନେ କହିବା ଅନୁସାରେ ଏଠାରେ କ'ଣ ଅଛି? ତାଙ୍କର ଚରିତ୍ର ବିକାଶ ନିମନ୍ତେ ସେମାନେ ବିଭିନ୍ନ କର୍ତ୍ତବ୍ୟ ପାଳନ କରୁଥିଲେ ଗୁରୁଙ୍କର। ତାପରେ ଗୁରୁ ସେବା ମଧ୍ୟ କରୁଥିଲେ ଏବଂ ଗୁରୁକୁଲରେ ଯେଉଁ ନୀତି ନିୟମ ଗୁଡ଼ିକ ଥିଲା, ତାହାକୁ ସେମାନେ ପାଳନ କରିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ କରୁଥିଲେ। ତ ଗୁରୁକୁଲରେ ଗୁରୁମାନେ ଶିକ୍ଷାର୍ଥୀମାନଙ୍କର ଚରିତ୍ର ବିକାଶ ନିମନ୍ତେ ଯଥେଷ୍ଟ ଗୁରୁତ୍ୱ ଦେଉଥିଲେ। ତ ଏହା ମାନେ ଗୋଟେ ଶିକ୍ଷାର୍ଥୀର ଚରିତ୍ର ବିକାଶ ହେବା ନିମନ୍ତେ ମୁଖ୍ୟ ଭୂମିକା କାହାର ଅଛି? ନିହାତି ଭାବେ ଗୁରୁଙ୍କର ଅଛି। ତେଣୁ ଏ ଗୁରୁ କ'ଣ କହୁଥିଲେ ନା କିପରି ଶିକ୍ଷାର୍ଥୀମାନଙ୍କର ସବୁବେଳେ ଚରିତ୍ରର ବିକାଶ ହେବ, ସେଥି ନିମନ୍ତେ ସବୁବେଳେ ଚେଷ୍ଟା କରୁଥିଲେ। ତେଣୁ ଏହି ଦୃଷ୍ଟିରୁ ମଧ୍ୟ ମାନେ ଚରିତ୍ରର ବିକାଶ ମଧ୍ୟ ଗୋଟେ କ'ଣ ନା ଗୋଟେ ରେଲେଭାନ୍ସ ଅଟେ ଆମ ବୈଦିକ ଏଜୁକେସନ୍ର। ତାପରେ ନେକ୍ସଟ ଅଛି ବା ଲାଷ୍ଟ ଅଛି ଦେଖ, ବୃତ୍ତିଗତ ବିକାଶ। ବୃତ୍ତିଗତ ବିକାଶ ମାନେ ଭୋକେସନାଲ୍ ଡେଭଲପମେଣ୍ଟ। ତ ଗୁରୁକୁଲରେ ଶିକ୍ଷାର୍ଥୀମାନଙ୍କର ବୃତ୍ତିଗତ ବିକାଶ ନିମନ୍ତେ ଗୋପାଳନ, କୃଷି, ହସ୍ତକର୍ମ, ଆୟୁର୍ବେଦ ବିଦ୍ୟା ଭଳି ଅନେକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିଲା। ଅର୍ଥାତ୍ କ'ଣ ଦେଖ, ଗୁରୁକୁଲରେ ମାନେ ବିଭିନ୍ନ ମାନେ ପାଠ ପଢ଼ା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଉଥିଲା। ଯେମିତିକି ମାନେ ଗୋରୁକୁ ଚରାଇବା ହେଲା, କୃଷି କାର୍ଯ୍ୟ ହେଲା, କିଛି ହସ୍ତକର୍ମ ହେଲା, ତାପରେ ଆୟୁର୍ବେଦ ବିଦ୍ୟା ହେଲା। ମାନେ ଏଇସବୁ ଶିକ୍ଷା କାହିଁକି ଦିଆଯାଉଛି? ଏ ଶିକ୍ଷା କାହିଁକି ଦିଆଯାଉଛି ନା ଏହା ଫଳରେ ଶିକ୍ଷାର୍ଥୀମାନେ ପରବର୍ତ୍ତୀ କାଳରେ ଆତ୍ମନିର୍ଭରଶୀଳ ହୋଇପାରୁଥିଲେ। ଅର୍ଥାତ୍ ଯଦି କୌଣସି ଶିକ୍ଷାର୍ଥୀ ଗୋଟେ ଯଦି କିଛି ଜବ୍ କରିପାରିଲା ନାହିଁ, ତାହେଲେ ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିପାରିବ। କାହିଁକି ନା ସେ ସବୁ କିଛି କାର୍ଯ୍ୟ ଯଦି ଶିଖିଥିବ, ଯେମିତିକି ଗୋପାଳନ ହେଲା, କିଛି କୃଷି କାର୍ଯ୍ୟ ଅଛି, ତାହେଲେ କିଛି ଉତ୍ପାଦନ କରିକି ସେ ଚଲିପାରିବ। ଯଦି ସେ କିଛି ଚାକିରି ପାଇଲା ନାହିଁ ଓ ସେ ଯଦି କିଛି କୃଷି କାର୍ଯ୍ୟ ଶିଖିଛି, ତାହେଲେ ସେ ନିଶ୍ଚୟ ବିଭିନ୍ନ ପ୍ରକାର ଉତ୍ପାଦନ କରିପାରିବ ଏବଂ ସେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବ। ତେଣୁ ଏହି ଦୃଷ୍ଟିରୁ ଗୁରୁକୁଳ ବ୍ୟବସ୍ଥାର ପ୍ରଯୋଜ୍ୟତା ଅଧିକ ରହିଥିଲା ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବୁଝିପାରିଲ ତ? ଏଇଟା କ'ଣ ଥିଲା ନା ରେଲେଭାନ୍ସ ଗୁଡ଼ିକ ଥିଲା। ଆମେ ଏଇଟା ଛାଡ଼ି ଦେଇଥିଲେ ବୋଲିକରି ମାନେ ଏଇଟା ଆଲୋଚନା କଲେ, କାହିଁକିନା ଏଇଟା ଆମ ସିଲାବସ୍ରେ ପୁରା ମେନସନ୍ ଅଛି। ତେଣୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବ ନାହିଁ।